ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ୍। ଚିତ୍ତବୋଧ ବା ଚିତ୍ତ ବିନୋଦ ଦ୍ୱିତୀୟ ଭାଗ, ଶ୍ରୀକୃଷ୍ଣଙ୍କ ଧନୁଭଙ୍ଗ ଓ ରଙ୍ଗସଭାରେ ପ୍ରବେଶ, ସପ୍ତମ ଭାଗ। ଶୁଣି ଚାର ଗଣେ ଖଣ୍ଡା ପ୍ରହାରନ୍ତି ମୁଖେ, କେଉଁ କୃଷ୍ଣ ନାମ ମୁଖେ ବଲଇ ମୁରୁଖେ। ଖଣ୍ଡାଘାତ କତ ହୋଇ ବାହାର, କେଉଁ ବୋଲେ ଓରସେ କାହିଁ ପାଇଁ ମାର। ପୁଣି ବିକଳରେ କୃଷ୍ଣ ନାମ ଉଚ୍ଚାରିଲେ, ରକ୍ଷା କର ରକ୍ଷା କର ବୋଲେ ସେ ଡାକିଲେ। ମଧୁବନେ ଥାଇ ପ୍ରଭୁ ସେ ଡାକ ଶୁଣିଲେ, କେ ଡାକୁଛି ବୋଲି ଦେବ ଶଯ୍ୟା ବରଜିଲେ। ଗୋପାଲେ ବୋଲ ବୋଇଲେ କେହି ଡାକିବାକୁ ନାହିଁ। ପୁଣି କୃଷ୍ଣ ପଲଙ୍କରେ ପହୁଡ଼ିଲେ ଯାଇ। ପୁଣି ଚାର ଗଣେ ବୃଦ୍ଧ ଜନକୁ ବାନ୍ଧିଲେ, ଅନେକ ପ୍ରକାରେ ମାର ତାହାଙ୍କୁ ମାରିଲେ। ବିକଳରେ ବୃଦ୍ଧ ମାନେ ପକାନ୍ତି ବୋବାଳି, କାହିଁ ଓ ସୁରକ୍ଷା କର ଆସ ବନମାଳେ। ବୋଲ ଶାନ୍ତି କର ହରେ ଚୋରମାନେ ପୁଣା, ଦେଖାଅରେ ତୁମ୍ଭ କୃଷ୍ଣ କାହିଁ ଅସି ପୁଣା। ରଜନୀ ପାଇଲେ କୃଷ୍ଣ ଦେଖି ନୟନେ, ଘୋଷି ଘୋଷୁରି ନିଅନ୍ତି ଏହା କହି କଣ୍ଟାବଣେ। ବାଣ୍ଡେ ଘୋଷାରନ୍ତେ କଣଣ୍ଡେ ବିକଣ୍ଡେ ବେଲେଇ, ବୋଲନ୍ତି ତୁମ୍ଭର କୃଷ୍ଣ ନରକେ କିମ୍ପାଇ। ବୃଦ୍ଧମାନେ ବୀର ବିକଳରେ କହନ୍ତି ବଚନ, ବେଦ ପୁରାଣରେ ଆମ୍ଭେ କରିଛୁ ଶ୍ରବଣ। ବିପତ୍ତି କାଳରେ ବିଷ୍ଣୁ ବୋଇଲେ ମୁଖରେ, ପଳାଇ ବିପତ୍ତି ଦୂର ନ ପାଶେ ପାଶରେ। ଯମଦୂତେ ପୁଣି ଦଣ୍ଡ ଦେଇ ନ ପାରନ୍ତେ, ସମାଦର କରି ବିଷ୍ଣୁ ଦୂତେ ଘେନି ଯାନ୍ତି। ବିଷ୍ଣୁ ଆଗରେ ତାହାକୁ କରାନ୍ତି ପ୍ରବେଶ, ବିଷ୍ଣୁ ଦେଖି କହି ସେ ବୈକୁଣ୍ଠେ ନିବାସ। ଏବେ ସେଇ ବିଷ୍ଣୁ ସିନା କୃଷ୍ଣ ଅବତାରେ, ଶୁଣିତି ରହିଥିଲେ ବ୍ରଜ ନଗରୀ। କାଲି ଠାରୁ ସେ ତ ମଧୁପୁରେ ବିଜେ କଲେ, ଶୁଣିଥିଲୁ ଯାହା ଏବେ ଦେଖିଲୁ ନେତ୍ରରେ। ଜନ୍ମ ଜନ୍ମାନ୍ତରେ ଯେତେ ପାପ ଅଙ୍ଗେ ଥିଲା, କୃଷ୍ଣଙ୍କୁ ଦେଖିଲୁ ନେତ୍ରେ ସବୁ କ୍ଷୟ ଗଲା। ତୁମ୍ଭେ ଯମଦୂତେ କେତେ ଦେହୁ ସହି ଦଣ୍ଡ, ସେ ବଚନ ଶୁଣି ଦୂତେ ହୋଇଲେ ପ୍ରଚଣ୍ଡ। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ୍।